ନମସ୍କାର। ଆଶା କରୁଛି ପିଲାମାନେ ବହୁତ ଭଲ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପିଲାମାନେ ଦେଖନ୍ତୁ, ଓଡ଼ିଶା RTO office ତରଫରୁ ଏକ ନିଯୁକ୍ତି ଆସିଅଛି, ଯାହାକି ପିଲାମାନେ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ପିଲାମାନେ, କେବଳ ଆପଣ ଯଦି ଦଶମ ପାସ୍, +2 ପାସ୍ ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତେବେ ଏହି ଚାକିରିଟି ଆପଣ ନିଶ୍ଚିନ୍ତ ପକାଇ ପାରିବେ। ପିଲାମାନେ ଦେଖନ୍ତୁ, ଏଥିରେ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିବ, 27,500ଠାରୁ ଅଧିକ ରହିବ। ଏହା ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ରହିବ ଏବଂ RTO ଅଫିସରେ ନିଯୁକ୍ତି ରହିବ ଓଡ଼ିଶା ସାରା। ପିଲାମାନେ, ଏଥିରେ ସମସ୍ତ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ ପିଲାମାନେ, ଏହାର ଅଫିସିଆଲି ନୋଟିସଟି ଦେଖିବା। ଆର ଅଫିସିଆଲି ନୋଟିସଟି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଆପଣଙ୍କ ପାଇଁ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବ। ଆପଣଙ୍କର ଜବ୍ ରିଲେଟେଡ଼୍ ହେଉ କିମ୍ବା ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ହେଉ, ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଅଫିସିଆଲି ନୋଟିସଟି କ'ଣ ଅଛି। ପିଲାମାନେ ଦେଖନ୍ତୁ, ଓଡ଼ିଶା RTO office ତରଫରୁ ଏହା ରିକ୍ରୁଟମେଣ୍ଟ ରହୁଛି। ପିଲାମାନେ, ଆପ୍ଲାଏ ଭ୍ୟାରିୟସ୍ ପୋଷ୍ଟ ରହିଛି, ଅନଲାଇନ୍ ଫର୍ ଆପ୍ଲାଏ ରହୁଛି। ପିଲାମାନେ, ଏହି ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏହାକୁ ଭିଜିଟ୍ କରିପାରିବେ। ପିଲାମାନେ ସମସ୍ତ ତଥ୍ୟ ଜାଣିପାରିବେ। ତାପରେ ଦେଖିବା ପିଲାମାନେ, ଦେଖନ୍ତୁ ପିଲାମାନେ, ଏହା ରାଜ୍ୟ ସରକାରଙ୍କ ତରଫରୁ ବାହାରିଛି। ପିଲାମାନେ, ତାପରେ ଦେଖିବା। ଦେଖନ୍ତୁ, ଏହା ଅର୍ଗାନାଇଜ୍ କିଏ କରୁଛି? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଗାନାଇଜ୍ କରୁଛି। ପିଲାମାନେ, OSSC ତରଫରୁ ଏହା କଣ୍ଡକ୍ଟ ହୋଇଛି। ପିଲାମାନେ, ଏହା ପରମାନେଣ୍ଟ ଜବ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓକେ ପିଲାମାନେ, ଆସିଷ୍ଟାଣ୍ଟ RTO ରହୁଛି, ଜୁନିୟର ଆସିଷ୍ଟାଣ୍ଟ ରହୁଛି, କିନ୍ତୁ ଅଦର ପୋଷ୍ଟ ମଧ୍ୟ ବି ରହୁଅଛି। ଏହା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏହା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, କିନ୍ତୁ ଆମର ଓଡ଼ିଶାରେ ବି ମଧ୍ୟ ପୋଷ୍ଟିଂ ହୋଇପାରିବ। ତାପରେ ପିଲାମାନେ ଦେଖନ୍ତୁ, ପୋଷ୍ଟିଂ ଅଲ୍ ଓଡ଼ିଶା ରହୁଛି। ଓକେ, ତାପରେ ପିଲାମାନେ, ଏହା ଡେଟ୍ ଆସିନାହିଁ। ମାନେ ଡେଟ୍ ଆସିଲେ ମୁଁ ଅଫିସିଆଲି ନୋଟିସଟି ନେଇ ଆସିବି। ଆପଣମାନଙ୍କର ଆପ୍ଲାଏ ଯେତେବେଳେ ଆରମ୍ଭ ହୋଇଯିବ, ମୁଁ କିଭଳି ଆପଣ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ସହଜ ଉପାୟରେ ଆପ୍ଲାଏ କରିବେ ଘରେ ବସି, ତାହା ଭିଡ଼ିଓ ମୁଁ ନେଇ ଆସିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ, କିପରି ଆପ୍ଲାଏ କରିବେ, ତାହା ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ପିଲାମାନେ ଦେଖନ୍ତୁ, ଏହା ସମସ୍ତ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? କ୍ରାଇଟେରିଆ ରହୁଛି, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନାଲ୍ 10th, sorry, 12 pass ରହୁଛି, 12 ପାସ୍ ରହୁଛି, ଇକ୍ୱିଭାଲେଣ୍ଟ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିବ? ଏଜ୍ ଲିମିଟ୍ ରହୁଛି 18ରୁ 21 ରହୁଛି ମିନିମମ୍ ଏଜ୍। ତା ଦେହରେ ପିଲାମାନେ ରହୁଛି ଆପଣଙ୍କର ରିଲାକ୍ସେସନ୍ ରହି 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଥିରେ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି ଏବଂ PWD ପିଲାଙ୍କ ପାଇଁ ଏବଂ SC, ST ପିଲାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଆପଣମାନଙ୍କ ପାଇଁ ସର୍ବମୋଟ ରହୁଛି ରିଲାକ୍ସେସନ୍। ଓକେ, ତାପରେ ପିଲାମାନେ ଦେଖିବା ସ୍ୟାଲେରୀ ଆ ଦେହରେ କେତେ ରହିବ। ସ୍ୟାଲେରୀ ପର୍ ମନ୍ଥ ରହୁଛି 39,800 ରହିବ। ପିଲାମାନେ, ଜବ୍ର ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ରହୁଛି, ରିଟିନ୍ ଏକ୍ଜାମ୍ ହେବ, ତା ସହିତ ଭାଇବା ଭଏସ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ ଆପଣଙ୍କର। ଓକେ, ତାପରେ ଦେଖିବା, ଏଥିରେ କୌଣସି ଫି ଲାଗିବ ନାହିଁ। ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫିସ୍ ଲାଗିବ ନାହିଁ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ? ଆପଣଙ୍କର +2 ସାର୍ଟିଫିକେଟ୍ ଲାଗିବ, HSC certificate ଲାଗିବ। ତାପରେ ଲାଗିବ ଆପଣଙ୍କ ଟୁ ପିସ୍ ଫଟୋ ଲାଗିବ। ଓକେ, ଏଇଭଳି କାଷ୍ଟ ସାର୍ଟିଫିକେଟ୍ ଲାଗିବ ଆପଣଙ୍କର, ଏଇଭଳି ଡକୁମେଣ୍ଟ ସବୁ ଲାଗିବ। ତାପରେ ପିଲାମାନେ ଦେଖନ୍ତୁ, ଏହା ଡେଟ୍ ଏଠାରେ ଯାହା ମେନସନ୍ କରାଯାଇଛି କି ଏପ୍ରିଲ ମାସଠାରୁ ଏହା ଆବେଦନ କରାଯିବ। ପିଲାମାନେ, ଏପ୍ରିଲ ମାସଠାରୁ ଆବେଦନ କରାଯିବ। କେବେ ଆବେଦନ କରାଯିବ, କେଉଁ ଡେଟ୍ରେ ଆବେଦନ କରାଯିବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ କହୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ। ଓକେ ପିଲାମାନେ, ତାର ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଓକେ, ଆପଣମାନେ କିପରି ଆବେଦନ କରିପାରିବେ ମୋବାଇଲ ମାଧ୍ୟମରେ, ତାହା ବି ମୁଁ ଜଣେଇବି। ଦେଖନ୍ତୁ ପିଲାମାନେ, ଏଠାରେ ଗୋଟେ ନୋଟିସ୍ ଅଛି, ଯାହାକି PDF ଜରିଆରେ ଅଛି। ଆପଣ ଏହାକୁ କ୍ଲିକ୍ କଲେ ଆପଣ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ପିଲାମାନେ, PDFଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଏଥିରେ ସମସ୍ତ ବିବରଣୀ ଆପଣଙ୍କର ମେନସନ୍ କରାଯାଇଛି। ଦେଖନ୍ତୁ, ସମସ୍ତ ମେନସନ୍ କରାଯାଇଛି, ଆପଣ କେତୋଟି ପୋଷ୍ଟ ଫାଙ୍କା ରହିଛି। ପିଲାମାନେ, ସମସ୍ତ ତଥ୍ୟ ବି ରହିଅଛି ଏଠାରେ। ତାପରେ ପିଲାମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।